ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଦେଖନ୍ତୁ କି ଯାହାକି ଆମର ଏମିତିକି କୌଣସି ଯେମିତିକି ବଟଲ ଗୁଡ଼ିକ ଆମେ ରଖିଦେଇଥାଉ, ତ ସେଗୁଡ଼ିକ ରଖିଦେଲେ ଦେଖିବେ କି ତ ତା'ର ସ୍ମେଲ୍ ଗୁଡ଼ିକ କେମିତିକି ହେଉଥାଏ। ତ ତାକୁ ଆମର ଯେତେବେଳେ ବି ଆମେ ତାକୁ ରଖୁଛେ, ୟୁଜ୍ ନ କରୁଛେ, ତାହେଲେ କି ଆମେ ତାକୁ ତ ଭଲ ଭାବରେ ରଖିପାରିବା। ଯେମିତି ଦେଖନ୍ତୁ, ଏଠି ଗୋଟିଏ ତ ନେଇଯିବା, ଆମର ଖବରକାଗଜକୁ ନେଇଯିବା। ତ ଏଠି ମୁଁ ମୋଡ଼ି ନେଇଛି। ତାପରେ କି ସେ ବଟଲରେ କି ଆମେ ଆକୁ ରଖିନେବା। ଯଦି ଆପଣଙ୍କର ଆକୁ ବ୍ୟବହାର ନ କରୁଛନ୍ତି, ଏମିତିକି ରଖିଦେଇଛନ୍ତି, ଦେଖନ୍ତୁ ଏଠି ମୁଁ ପେପରଟିକୁ ମୋଡ଼ିକି ତା ଭିତରେ ରଖିଦେଲି। ତାପରେ କି ଆକୁ ଯେତେବେଳେ ବି ଆପଣ ତାକୁ କାଢ଼ିବେ, ୟୁଜ୍ କରିବେ, ଦେଖିବେ କି ବଟଲଟି ରହିଗଲେ ତ ସ୍ମେଲ୍ଟି ହେଉଥାଏ, ତ ବିଲକୁଲ ହିଁ ହେବନି। ଏମିତିରେ କି ଆପଣ ରଖିପାରିବେ। ଯାହା ବି ଏମିତି ଅଛି ଆପଣଙ୍କର ଏମିତି ବଟଲ, ତାକୁ ନ୍ୟୁଜ୍ ପେପରକୁ ଦେଇକି ତାକୁ ରଖିନେବେ। ଯେତେବେଳେ ବି ପରେ ନେକ୍ସଟ ଟାଇମ୍ରେ କାଢ଼ିବେ, ଦେଖିବେ ଖରାପ ସ୍ମେଲ୍ଟି ବିଲକୁଲ ହିଁ ହେବ ନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କୌଣସି ବି ଏମିତି ତା'ର ଢକ୍କନ ଗୁଡ଼ିକରେ ଦେଖନ୍ତୁ, ଏଠି ଆପାମ ମେକରରେ ତା'ର ଢକ୍କନଟି ଯେତେବେଳେ ବି ଆମେ କୌଣସି ବି ଜିନିଷ ବନେଇଥାଉ, ତାକୁ ଘୋଡ଼େଇଥାଉ, ତ ଏମିତି ତା'ର ଢକ୍କନରେ ଦେଖିବେ କି ଉପର ପାଖରେ କି ସେଗୁଡ଼ିକ ଢିଲା ହେଉଥାଏ, ତ ଖସି ଯାଇଥାଏ। ଆମେ ଠିକ୍ସେ ତାକୁ ଘୋଡ଼େଇ ପାରିନଥାଉ। ତା'ର ହ୍ୟାଣ୍ଡେଲଟି ଯାହାକି ଉପରେ ଏମିତି ଥାଏ, ତ ସେଗୁଡ଼ିକ ଢିଲା ହେବା ଦ୍ୱାରା ଆମେ ଠିକ୍ସେ ତାକୁ ବ୍ୟବହାର କରିପାରିନଥାଉ। ତ ଦେଖନ୍ତୁ, ଏମିତି ଚା ଛଣା ଦେଖିବେ କି ଚା ଛଣାରେ ତା'ର ମୁହଁ ପାଖରେ ଦେଖନ୍ତୁ ମୁନି ଟାଇପ୍ରେ, ମୁନିଆ ଟାଇପ୍ରେ ରହିଥିବ। ତ ତାକୁ ସେଇଥିରେ କି ଏମିତି ଲଗେଇଦେବା। ଲଗେଇ ସାରିଲା ପରେ କି ତା'ର ନଟିରେ ପୁରା ଘୂରେଇ ନେବା। ଯଦି କି ଢିଲା ରହୁଥିବ, ଯଦି ବି ଖସି ବି ଯାଇଥିବ, ତାହେଲେ ନଟିକୁ ଏମିତି ଲଗେଇକି ତ ତାକୁ ଏମିତି ଘୂରେଇ ଦେବେ, ଯାହାକି ବଢ଼ିଆ ଭାବରେ ପୁରା ଟାଇଟ୍ ହେଇକି ରହିବ। ସେ ବଢ଼ିଆ ସେ ହିଁ ଟାଇଟ୍ ହେଇକି ଲାଗିଯିବ। ତ ଆମର ଆଉ ଯେକୌଣସି ଅନ୍ୟ ଜିନିଷରେ ଆମେ ଟାଇଟ୍ କରିକି ଲଗେଇଥାଉ, ତ ଏମିତି ଚା ଛଣାରେ ବି ତାକୁ ଲଗେଇ ପାରିବା। ଦେଖନ୍ତୁ, ଠିକ୍ ଭାବରେ ତାକୁ ସେଟ୍ କରିକି ଏମିତି ତାକୁ ଘୂରେଇ ଦେବା, ଯାହାକି ପୁରା ଟାଇଟ୍ ହେଇକି ଏମିତିକି ରହିଯିବ। ତ ପୁରା ଦେଖନ୍ତୁ, କଭର୍ ପୁରା ଟାଇଟ୍ ହେଇକି ଆମର ରହିଗଲା। ତ ଏଇ ଟାଇପ୍ରେ ଆପଣ ତାକୁ ଘୋଡ଼େଇକି ଆରାମସେ ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ପୁରା ଟାଇଟ୍ ହେଇକି ଲାଗିଗଲା, ଯାହାକି ଚା ଛଣାରେ କି ଏମିତିରେ କି ଆପଣ ବି ତାକୁ ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ପେନ୍ ଗୁଡ଼ିକ ଏମିତି ରହିଯାଇଥାଏ, ତ ଏମିତି ଅଧା ଚାଲୁଥାଏ, ତାପରେ ବି ଠିକ୍ସେ ଚାଲୁନଥାଏ, ତ ଟିକେ ଏମିତି ଲେଖିଲେ ତ ସେଗୁଡ଼ିକ ରହିଯାଏ। ତ ତାକୁ ଆମର ଭଲ ଭାବରେ ଯେମିତିକି ଦେଖିବ କାଳି ବହୁତ ସାରା ଥାଏ, ଶୁଖି ଯାଇଥାଏ, ତ ଚାଲୁନଥାଏ। ତ ଏମିତିରେ ବି ଯେତେ ବି ଚଲେଇଲେ ତ ଅଧା ଏମିତି ଚାଲେ, ତାପରେ କି ରହିଯାଏ। ତାକୁ ଆମେ କ'ଣ କରିବା ନା, ତ କୌଣସି ଗୋଟିଏ ଜାଗାରେ ଆମେ ଗରମ ପାଣିକୁ ଏମିତିକି ନେଇଯିବା। ତ ସେଇଥିରେ କି ଆମର ପେନ୍ଟି, ଯେଉଁ ପେନ୍ ଗୁଡ଼ିକ ଚାଲୁନାହିଁ, ତ ସେଇଥିରେ କି ଏମିତି ପକାଇକି ତାକୁ ରଖିନେବା। ତାକୁ ଏମିତିରେ କି ଆମେ ରଖିଦେବା ଦ୍ୱାରା କି ତ ସେଗୁଡ଼ିକ ଟିକେ ସମୟ ଏମିତି ଏପଟ ସେପଟ ତାକୁ ରଖିନେବେ, ତ ପେନ୍ଟିର କାଳି ଗୁଡ଼ିକ ଯଦି ବି ଶୁଖି ଯାଇଥିବ, ବହୁତ ହି ବଢ଼ିଆ ଭାବରେ ହିଁ ତ ଠିକ୍ ହେଇଯିବ। ତ ଆକୁ ଯେତେବେଳେ ବି ଆପଣ ଚଲେଇବେ, ଦେଖିବେ କି ଲେଖିବେ, ଖୁବ୍ ବଢ଼ିଆ ଭାବରେ କି ଚାଲିବ। ତ ତାକୁ ଏମିତି ବାହାର କରିନେଲା ପରେ ଆମେ 5 ମିନିଟ୍ ପାଖାପାଖି ସେ ଗରମ ପାଣିରେ ଟିକେ ରଖିନେବା। ତାପରେ କି ତାକୁ ବାହାର କରିନେବା। ତାପରେ ଦେଖନ୍ତୁ, ଏଠି ଯେତେବେଳେ ବି ଯାହା ବି ଆପଣ ଏମିତି ଲେଖିବେ, ତ ଏମିତି ଟିକେ ଦେଖନ୍ତୁ, ଯେତେବେଳେ ବି ଆକୁ ଚଲେଇବେ, ଦେଖିବେ କି ବହୁତ ହି ସୁନ୍ଦର ଭାବରେ ଚାଲିବ। ତ ଆରାମସେ ତାକୁ ଆପଣ ଲେଖିପାରିବେ। ଦେଖିବେ, ନହେଲେ କି ରହିକି ସେଗୁଡ଼ିକ ନଷ୍ଟ ହେଇଯାଏ, ପେନ୍ ଗୁଡ଼ିକ ଚାଲିନଥାଏ। ଏମିତି ଗରମ ପାଣିରେ ଟିକେ ପକାଇକି ରଖିନେବେ, ଖୁବ୍ ବଢ଼ିଆ ଭାବରେ କି ଚାଲିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ରସୁଣ ଗୁଡ଼ିକୁ ଆମେ ଯେତେବେଳେ ବି ତ ଛଡ଼େଇଥାଉ, ତ ଏମିତି ଛଡ଼େଇ ଦେଇଥାଉ। ତ ଛଡ଼େଇଲେ କ'ଣ ହୁଏ ନା, ଆମ ନଖଟିକୁ ଅଧିକ ପ୍ରେସର୍ ଦେଇକି ଆମେ ଛଡ଼େଇଥାଉ। ଯାହାକି ଏମିତି ଷ୍ଟିଲ୍ ଚା ଛଣାକୁ ନେବା। ଷ୍ଟିଲ୍ ଚା ଛଣାରେ ଆମେ ତ କ'ଣ କରିବା ନା, ଏମିତି ତାକୁ ଘଷି ଦେବା ଦ୍ୱାରା କି ଚୋପା ଗୁଡ଼ିକ କ'ଣ ହେବ ନା, ତ ଉପର ପାଖରେ ଯାହାକି ଏମିତି ବହୁତ ସାରା ଏମିତି ଲାଗିକି ରହିଥାଏ ରସୁଣରେ, ଚୋପା ଗୁଡ଼ିକ ଛାଡ଼େନି। ବହୁତ ଜୋରସେ ନଖକୁ ଆମେ ପ୍ରେସର୍ ଦେଇକି ତାକୁ ଛଡ଼େଇଥାଉ। ତ ଏମିତିରେ କି ଚା ଛଣାରେ ଏମିତି ଦେଖନ୍ତୁ ଘଷି ଦେବା ଦ୍ୱାରା କି ତ ତା'ର ରସୁଣର ଚୋପା ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତିରେ କି ଦେଖନ୍ତୁ, ଗୋଟେ ଗୋଟେ କି ମୁଁ ଛଡ଼ଉଛି, ବହୁତ ହି ବଢ଼ିଆ ସେ ହିଁ ଚୋପା ଗୁଡ଼ିକ ସବୁ ଛାଡ଼ିଯିବ, ଯାହାକି ତ ଜମା ବି ଟାଇମ୍ ଲାଗିବନି। ଦେଖନ୍ତୁ, ଏମିତି ଛଡ଼େଇ ଦେବା ଦ୍ୱାରା ତ ଚୋପାଟି କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ସେ ହିଁ ଛାଡ଼ି ଯାଉଛି, ଯାହାକି ଆମକୁ ଆଉ ଅଧିକ ଟିକେ ପରିଶ୍ରମ କରିକି ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି ଚା ଛଣାରେ କି ଏମିତି ଦେଖନ୍ତୁ, ଷ୍ଟିଲ୍ ଚା ଛଣାରେ ନେବା, ତ ବଢ଼ିଆ ସେ ହିଁ ଚୋପା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ପୁରା ଖୋଲି ଯାଉଛି। ତ ଏମିତି ଯେତେ ସାରା ବି ରସୁଣରେ ଚୋପା ତ ଏମିତିରେ କି ଛଡ଼େଇ ନେବେ, ଦେଖିବେ କି ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଆପଣ ଖୁବ୍ କମ୍ ସମୟରେ ବହୁତ ସାରା ରସୁଣକୁ ଛଡ଼େଇ ପାରିବେ।
ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ତ ଏଇ ଟାଇପ୍ରେ ଆମର ରସୁଣ ଯାହା ବି ଆପଣ ଛଡ଼େଇବାର ଅଛି, ତ ଚୋପା ଗୁଡ଼ିକ ରସୁଣରେ ଏମିତି ଚା ଛଣାରେ କି ଛଡ଼େଇ ପାରିବେ, ଯାହାକି ବହୁତ ହି ସହଜରେ କି ଛାଡ଼ିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ପିଆଜ ଗୁଡ଼ିକୁ ଆମେ ଯେତେବେଳେ ବି ଏମିତି କଟା ପିଆଜଟି ଆମେ ରଖିଦେଇଥାଉ, ତ ସେଗୁଡ଼ିକ କଳା ପଡ଼ିଗଲା ଟାଇପ୍ରେ ହେଇଥାଏ, ତାପରେ ବି ସ୍ମେଲ୍ ହେଉଥାଏ। ଆମେ କ'ଣ କରିବା ନା, ସେଇଥିରେ କି ଆମର ତ ଆମ କିଚେନରେ ଯେକୌଣସି ବି ଯେ ତେଲକୁ ଆମେ ବ୍ୟବହାର କରୁଛେ, ତ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି କୌଣସି ଗୋଟେ ଡବାରେ ତାକୁ ରଖିନେବେ, ତାପରେ କି ଫ୍ରିଜ୍ ରଖିବେ। ଦେଖିବେ କି ବିଲକୁଲ ହିଁ ସେଗୁଡ଼ିକର ସ୍ମେଲ୍ଟି ଜମା ହେବନି ଆଉ ଫ୍ରେଶ୍ ପୁରା ରହିଥିବ। ତ ଆପଣ ଏମିତିରେ କି କଟା ପିଆଜଟି ନହେଲେ କି ନଷ୍ଟ ହେଇଯାଏ। ତ ଉପର ପାଖଟି ଆମର ଏମିତି ଉପରେ ଅଧା ଯାହାକି କାଟିକି ରଖିଦେଇଥାଉ, ତ ବିଲକୁଲ ହିଁ ନଷ୍ଟ ହେଇଯାଏ ରହିଗଲେ। ତ ଏମିତିରେ କି ଆପଣ ରଖିବେ, ଦେଖିବେ କି ପୁରା ଫ୍ରେଶ୍ ରହିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ବ୍ଲାଉଜଟିକୁ ଆମେ ନେଇଛେ। ଆମେ ବ୍ଲାଉଜଟିକୁ କ'ଣ କରିବା ନା, ଯେତେବେଳେ ବି ଦେଖିବେ କି ବ୍ଲାଉଜରେ ତା'ର ଯଦି କି ଆମେ ତାକୁ ଦରକାର ଥାଏ, ଆମେ ଯେତେବେଳେ ବି ତାକୁ ପିନ୍ଧିଥାଉ, ଯଦି କି ଢିଲା ରହୁଥାଏ, ତାହେଲେ କି ଆମକୁ ତ ସାଙ୍ଗେ ସାଙ୍ଗେ ଟାଇମ୍ ମିଳିନଥାଏ ଆମେ ତାକୁ ତ ଟାଇଟ୍ କରିବା ପାଇଁ। ତ ଆମେ ଆକୁ କ'ଣ କରିପାରିବା ନା, ଦେଖନ୍ତୁ, ଏଠି ଆମେ ଲଗେଇବା କି ଲଗେଇଲେ କ'ଣ ହେବ ନା, ତାଗୁଡ଼ିକ ଯଦି ସେଗୁଡ଼ିକ ଢିଲା ରହୁଛି, ତାହେଲେ କି ଗୋଟିଏ ଏମିତି ଛୋଟ ବା ବଡ଼ ପିନ୍କୁ ନେଇପାରିବେ। ତ ଏଠି ମୁଁ ଟିକେ ବଡ଼ ଅଛି ପିନ୍ଟି, ତ ପିନ୍ଟିକୁ ନେଇସାରିଲା ପରେ ତ ପୁରା ଲାଷ୍ଟ ପାଖରେ ଏମିତି ତଳ ପାଖ ଟିକେ ପିନ୍ଟିକୁ ଲଗେଇ ନେବା। ଭିତର ପାଖକୁ ଦେଖନ୍ତୁ, ଏଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଛୋଟ ପିନ୍ଟି ନେବେ, ଯାହାକି ଭଲ ହେବ। ତ ହୁକ୍ ଘର ଟାଇପ୍ରେ ଆମେ ତାକୁ ବନେଇ ପାରିବା, ତ ବିନା ସିଲେଇରେ। ତ ଏଠି ଦେଖନ୍ତୁ, ଆମେ ଏମର୍ଜେନ୍ସି ଟାଇମ୍ରେ ଯଦି କି ଦରକାର ଅଛି, ଏମିତିରେ କି ତାକୁ ଟିକେ ଛାଡ଼ିକି, ଯଦି କି ଟାଇଟ୍ ରହୁଛି, ତାହେଲେ କି ଟିକେ ଛାଡ଼ିକି ଏମିତି ପିନ୍ଟିକୁ ଲଗେଇଦେବା, ତାପରେ ହୁକ୍ଟିକୁ ଲଗେଇ ପାରିବା। ତ ତାପରେ ରହିଛି ଏଠି ଦେଖନ୍ତୁ, ଚା ଛଣା ହେଉ, କିଛି ଗ୍ରେଟର୍ ହେଉ, ବହୁତ ସାରା ଜିନିଷ ଏମିତିକି ଏକ୍ସଟ୍ରା ଗୁଡ଼ିକ ଆମେ ଯଦି କି ଏଠି ସେଠି ରଖିଥାଉ, ତ ଆମେ ତାକୁ ଏଠି ସେଠି ଆମର ରହିଥାଏ, ପଡ଼ିଥାଏ, ତ ତାକୁ ପୁଣି ସଜେଇବାକୁ ପଡ଼ିଥାଏ। କିନ୍ତୁ ଆମର ଯଦି କି ଏକ୍ସଟ୍ରା ଜିନିଷ ଗୁଡ଼ିକ ଏମିତି ଆପଣଙ୍କର ରହିଛି, ତାହେଲେ ଗୋଟେ ରବରରେ କି ବହୁତ ସାରା ଜିନିଷକୁ ଏମିତି ଦେଖନ୍ତୁ ଲଗେଇ ନେବା। ତ ଏଠି ଲଗେଇ ନେଇ ସାରିଲା ପରେ ରବରରେ ଚା ଛଣା ଗୁଡ଼ିକ ଆଉ ଆମର ଗ୍ରେଟର୍ ଯାହା ବି ଏମିତି ଲଗେଇକି ଟଙ୍ଗେଇକି ଆପଣ ଆକୁ ରଖିପାରିବେ, ଯାହାକି ବହୁତ ସାରା ଜିନିଷ ଏଠି ଆମର ରହିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ଟି। ଯେତେବେଳେ କି ଆମେ ଯେକୌଣସି ବି ଜିନିଷ ଆମେ ପେଷ୍ଟ ବନେଇଥାଉ, ବନେଇ ସାରିଲା ପରେ କି ତାକୁ ଏମିତିକି ରଖିଦେଲେ କ'ଣ ହୁଏ ନା, ସେ ପାଣି ଗୁଡ଼ିକ ଶୁଖିନଥାଏ, ଯାହାଫଳରେ କି ନଷ୍ଟ ହେଇଯାଏ ଜଙ୍କ ଖାଇକି। ତ ଏମିତି କ୍ଲିପ୍କୁ ଦେଇକି ତାକୁ ରଖିନେବେ, ଯାହାକି ପୁରାପୁରି ଶୁଖିଯିବ କି ସ୍ମେଲ୍ ବି ଆଉ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।